ଖଣି ଅଞ୍ଚଳରେ ଷ୍ଟ୍ରବେରୀ ଚାଷ। ଖଣି ଅଞ୍ଚଳ ପଥୁରିଆ ମାଟିରେ ହୋଇଛି ଲାଲ ଲାଲ ଷ୍ଟ୍ରବେରୀ। ଖାଇବାକୁ ଯେତିକି ସୁନ୍ଦର, ଦେଖିବାକୁ ଖାଇବା ଠାରୁ ଆହୁରି ସୁନ୍ଦର। ସାରା ଖଣି ଅଞ୍ଚଳରେ ଏକମାତ୍ର ଷ୍ଟ୍ରବେରୀ ଚାଷ ହେଉଛି ସଫଳ। ଷ୍ଟ୍ରବେରୀ ଚାଷକୁ ସଫଳ କରି ଦେଖାଇଛନ୍ତି କୋଇଡ଼ା ବ୍ଲକ ନେଙ୍ଗୁଳା ପଞ୍ଚାୟତ ବନ୍ଧଲ ଗ୍ରାମର ସଫଳ ଚାଷୀ ଈଶ୍ୱର ନାୟକ। ନାମ ଯେମିତି ଈଶ୍ୱର, କାମ ବି ସେମିତି ପରମେଶ୍ୱର। ଈଶ୍ୱର ନାୟକ ଯେତେବେଳେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ, ସେତେବେଳେ ଭାବିନଥିଲେ କି ଷ୍ଟ୍ରବେରୀ ଏହି ପଥୁରିଆ ମାଟିରେ ଏତେ ସୁନ୍ଦର ହେବ। ଷ୍ଟ୍ରବେରୀ ଚାଷ ଈଶ୍ୱର ୟୁଟ୍ୟୁବ ଦେଖି ଶିଖିଥିବା ବେଳେ ଏବେ ସେ ପୁରା କୋଇଡ଼ା ଖଣି ଅଞ୍ଚଳରେ ପ୍ରଥମ ସଫଳ ଷ୍ଟ୍ରବେରୀ ଚାଷୀ। ଏହି ଚାଷ କରି ଈଶ୍ୱର କୋଇଡ଼ା ବଜାରକୁ ନେଇ ବିକ୍ରି କରି ଭଲ ଦି ପଇସା ରୋଜଗାର କରି ଘର ଚଳାଉଛନ୍ତି। ଖଣି ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ହୋଇଥିବା ଜାଣି ବିଭିନ୍ନ ଗ୍ରାମବାସୀଙ୍କ ସମେତ ନିକଟସ୍ଥ ଖଣିରେ ବାହାରୁ ଆସି ଚାକିରି କରିଥିବା ଖଣି କର୍ମଚାରୀମାନେ ଷ୍ଟ୍ରବେରୀକୁ ଦେଖିବା ପାଇଁ ଭିଡ଼ ଲାଗୁଥିବା କହିଛନ୍ତି ଈଶ୍ୱର। ସେ ଆହୁରି କହିଛନ୍ତି, ଯେଉଁମାନେ ତାଙ୍କ ଚାଷ ଦେଖିବାକୁ ଆସନ୍ତି, ସେମାନଙ୍କୁ ଷ୍ଟ୍ରବେରୀ ଖାଇବାକୁ ଦିଅନ୍ତି ଓ ଷ୍ଟ୍ରବେରୀ ଦେଖିବା ସହିତ ସେମାନେ ଫଟୋ ଉଠାଉଛନ୍ତି, ଯାହା ତାଙ୍କୁ ବହୁତ ଖୁସି ଲାଗୁଛି। ଚାଷ ପାଇଁ ଆଗ୍ରହୀ ଥିବା ଆଖପାଖ ଅଞ୍ଚଳର ଅନେକ ଲୋକ ଈଶ୍ୱରଙ୍କ ଫସଲ ବୁଲିବା ସହ ତାଙ୍କଠାରୁ ପ୍ରାକୃତିକ ଚାଷ ପ୍ରଣାଳୀ ବିଷୟରେ ପଚାରି ବୁଝନ୍ତି। କୋଇଡ଼ା ଖଣି ଅଞ୍ଚଳରେ ଏହି ପଥୁରିଆ ମାଟିରେ ଈଶ୍ୱର ବୁଣିଥିବା ଏହି ସବୁଜ ସ୍ୱପ୍ନ ଆଜି ସାରା କୋଇଡ଼ା ଖଣି ଅଞ୍ଚଳର ଚାଷୀଙ୍କୁ ଏକ ନୂଆ ଦିଗ ଦେଖାଇଛି। ତେବେ ଚାଷକୁ ଆହୁରି ଅଧିକ କରିବା ସହିତ ସରକାରଙ୍କ ତରଫରୁ ଆହୁରି ସହଯୋଗ ମିଳିଲେ ସେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଷ୍ଟ୍ରବେରୀ ଚାଷ କରିବେ ବୋଲି କହିଛନ୍ତି। କୋଇଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ନିରପେକ୍ଷ।